ଆରେ ମୁଁ ପୁରା ଟିକେ ସମାଜ ସେବା କରିବି।
କଣ ହେଲା? ତମେ ତାକୁ ଦେଖିକି ଏମିତି ଚମକି ପଡ଼ିଲ ଭାଇ? ତାମାନେ ତାକୁ କଣ ଆଗରୁ ଚିହ୍ନିଛ?
ନା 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 ନା, ହଁ, ଇଏ ଆମ ନିର୍ବାଚନ ମଣ୍ଡଳୀର ଝିଅ।
ଠିକ କହିଛ ତମେ। ମୁଁ ତମ ନିର୍ବାଚନ ମଣ୍ଡଳୀର ଝିଅ। ଆଉ ଦିନେ ତମକୁ ଯଦି ଏମିତି ଅସଂଯତ ଅବସ୍ଥାରେ ଦେଖେ, ସେଦିନ ଏଇ ଗରମ ଚାଟା ତମ ହାତକୁ ବଢେଇବିନି କି ଏଠି ଥୋଇ ଦେଇ ଚାଲିଯିବିନି, ସିଧା ତମ ଉପରକୁ ଫିଙ୍ଗିଦେବି।
ଏଇ you! ଏଇ! ଏଇ! ଏଇ you! ଦେଖୁଛ ଭାଇ, ଏ ଚାକରାଣୀର ସାହସକୁ ଦେଖୁଛ? କେବଳ ମୋ ବାପାଙ୍କ ପାଇଁ, ମୋ ବାପାଙ୍କ ପାଇଁ ଆଉ ସାହସଟା ଦିନକୁ ଦିନ ବଢିବାରେ ଲାଗିଛି।
ଅସମ୍ଭବର ବିପରୀତ ଦିଗଟା ସମ୍ଭବ। ତମେ ଖାଲି ଦେଖ ଏ ସମ୍ଭବ ରାୟ କଣ କରୁଛି। ଆଲେ ତୋର ପୁଣି କଣ ହେଲା?
କଣ ନହେଲା ସେ କଥା ପଚାର।
ଓହୋ ସିପ୍ରା, ପାଟି ନ କରି କଣ ହେଇଛି କୁହ।
ସିପ୍ରା, କଣ ହେଇଛି ସିପ୍ରା? ମୁଁ ସୁନା ଭଉଣୀଟା ପରା, ମୁଁ ତମ ବଡ ଯା। ଆରେ କନ୍ଦା କଟକ ନ କରି କଣ ହେଇଛି ମତେ ଖୋଲିକି କୁହ।
ଥାଉ, ବଡ ଭଉଣୀ କହି କହି ତମ ସଂସାରଟା ପୁରା ଭସେଇ ସାରିଲଣି, ଆଉ କଣଟା ବାକି ରଖିଛ ବା?
ସିପ୍ରା,
କଣ ହେଲା? ଏ ଘରର ବଡ ବୋହୂ ସାନର ସଂସାର ଭାଙ୍ଗିଦବା ବସିଛି। ସାଇ, ସାଇ, ମୁଁ ଏସବୁ କଣ ଶୁଣୁଛି?
ଏସବୁ ମିଛ କଥା।
ମିଛ କଥା କଣ? ଏ ଶଳା ମିଛ କଥା।
ତମ ଭାଇ ସାମନେ ମିଛ କହୁଛ, ତମକୁ ଲାଜ ଲାଗୁନି?
କଣ ଲାଜ ଲାଗିବ? ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ଆଁ କହିଲେ କଣ, ତମ ମୁହଁକୁ ଟିକେ ଲାଜ ଲାଗୁନି, ମୋ ମୁହଁକୁ ଲାଜ ଲାଗିବ? ତମ ମୁହଁକୁ ଲାଜ ଲାଗିବା ଦରକାର। ଏପଟେ ସ୍ତ୍ରୀ ଥାଉ ଥାଉ ସେପଟେ ଭାଉଜ ସହିତ ପ୍ରେମ କରୁଛ, ଆଉ ଭାଉଜ ମହାରାଣୀ ସ୍ୱାମୀ ଥାଉ ଥାଉ ଏପଟେ ଦିଅର ସହିତ ରାସଲୀଳା କରୁଛନ୍ତି। ଛି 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 ଛି।
ସାଇ, ଆରେ ତମେ ଏମିତି କଦର୍ଯ୍ୟ କାମ କରିପାରୁଛ? ଅଲିଭା, ତମର ଯଦି ଏତେ ଦୋଷ ଅଛି, ଆରେ ବାହାରେ ଯାଇ କୋଉଠି ଧନ୍ଦା କରୁନ। ଆରେ ମୋ ଭଉଣୀର ସଂସାରଟା କାଇଁ ଭାଙ୍ଗିଦବ ବସିଛ?
ଭାଇ, ମୁଁ ତମ ହାତ ଧରୁଛି, ମୋ ଭାଉଜ ମିଛ କଥା କୁହନି କହୁଛି।
କଣ ବେ? ତୁ ଆଉ ଯୋଡୁ ନା ଆଉ।
ଏ ଚୁପ୍ କର। କହିଲା ଭାଉଜ ନାଁରେ ମିଛ କଥା କୁହନି। ଏଇ, ଯୋଉଟା ସତ ସେ ସେଇଟା କହିଲେ।
ବନ୍ଦ କର, ବନ୍ଦ କର ଏସବୁ। ଏମିତି ମିଛ କଥା ତମମାନେ କହିପାରୁଛ କେମିତି? ସାଇକୁ ମୋ ଦିଅର ନୁହଁ, ନିଜ ପୁଅ ଦୃଷ୍ଟିରେ ଦେଖି ଆସିଛି। ଏମିତି ପାପ କଥା କହିବାକୁ ତମମାନଙ୍କ ବିବେକ ତମମାନଙ୍କୁ ଟିକେ ବାଧା ଦଉନି?
ଆହାଲୋ, ମୋ ତନୁ ପାତଳି ଗୁଜି ମୁଇଁ କହିଲା ବାଧା ଦଉନି। ଏକାନ୍ତ ନିରଳାରେ, ପୁଣି ଛାତ ଉପରେ ଦିଅର ଭାଉଜ କଣ କରୁଥିଲ? ଫୁସୁରୁ ଫୁସୁରୁ ହଉଥିଲ? ହଁ, ଆଜି ଘଟଣାଟା ଛାତ ଉପରେ ଘଟିଛି, କାଲି ଘଟଣାଟା ଛାତ ତଳେ ଘଟିବ। ଆଜି ଘଟଣାଟା ଘର ଭିତରେ ଅଛି, କାଲି ଘଟଣାଟା ବାହାରେ ଡିବି ଡିବି ହେଇ ନାକରା ବାଜିବ। ଏ ଚୁପ୍ କର। ଏ ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ଅଛି, ତେଣୁ ଏ କଥାର ବିଚାର ଆଜି ହବ, ଏବେ ହବ।
ହେଲେ ବିଚାର କରିବ କିଏ? ଆରେ ଘରର ମୁରବୀ ତ ଦିଲ୍ଲୀ ଯାଇଛନ୍ତି, ଆଉ ସେଇ ସୁଯୋଗରେ ମାନେ ଚୋରା ପିରତିର ମାତି ମୋ ଭଉଣୀର ସଂସାରଟାକୁ ଭାଙ୍ଗିଦବ ବସିଛନ୍ତି।
ଓହୋ, ବନ୍ଦ କର କହୁଛି। ତମ ଭଉଣୀ ସିପ୍ରା ଗୋଟାଏ ବାଜ୍ୟ ଝିଅ, ଆଉ ସେ ଯାହା କହୁଛି ଏକଦମ ମିଛ।
ଏଇ ଏ ଶଳା ତ ଜିଭ ଉପାଡ଼ି ଦେବି ଜାଣିଛୁ ନା?
କଣ ହେଇଛି? କଣ ହେଇଛି? ଏତେ ଜୋର ପାଟି ଶୁଭୁଛି, କଣ ହେଇଛି?
କଣ ଆଉ ହବ, ଦିଅର ଭାଉଜଙ୍କ ଚୋରା ପିରାତି ଧରା ପଡିଯାଇଛି।
ମାନେ ହଉଛି କି ବୋଉ, ମୁଁ ଛାତ ଉପରକୁ ଯାଇଥିଲି, ଅପାଙ୍କୁ ଆଉ ସାଇକୁ ମୁଁ ଖରାପ ଅବସ୍ଥାରେ ଦେଖିଲି।
ବୋହୂ, ହଁ, ତମର ଏଇ ଗୁଣବନ୍ତ ବୋହୂ, ତମ ଗୁଣବନ୍ତ ବୋହୂ ଭୁଲ କରିଛି, ତେଣୁ ବାପାଙ୍କ ଅନୁପସ୍ଥିତିରେ ତାର ବିଚାର ତମେ କରିବ।
ଯୋଉଠି ଭୁଲ ହବାର ସମ୍ଭାବନା ନାହିଁ ସେଠି ବିଚାର କରିବାର ପ୍ରଶ୍ନ ଉଠୁଛି କୋଉଠି? ଜହ୍ନରେ ହୁଏତ କଳଙ୍କ ଥାଇପାରେ, କିନ୍ତୁ ମୋ ବୋହୂ କଳଙ୍କିନୀ ନୁହଁ।
ଆରେ
ଏଇଟା ଗୋଟେ ଜାତି ଗୋତ୍ର ନଥିବା ଚରିତ୍ରହୀନା ଝିଅ। ଏଭଳି ବୋହୂ ଏ ଘରେ ରହିଲେ ବାପା ଆସିବା ପୂର୍ବରୁ ଆମେ ସମସ୍ତେ ଘର ଛାଡି ଚାଲିଯିବୁ, ଚାଲିଯିବୁ ଆମେ।
ଏ 9ଟା ନୁହେଁ କି 6ଟା ନୁହେଁ, ମରିଗଲେ କି ସିପ୍ରା ହେଉଛି ମୋର ଗୋଟାଏ ବୋଲି ଭଉଣୀ, ତେଣୁ ତାକୁ ଉଚିତ ନ୍ୟାୟ ମିଳିବା ଦରକାର। ଆଉ ତା ନହେଲେ ମୋ ଭଳି ଭଦ୍ର ଲୋକ ବାଧ୍ୟ ହୋଇ ଆଇନରେ ଆଶ୍ରୟ ନେବ। ଆସୁଛି, ହେଲେ ଗୋଟାଏ କଥା ମନେ ରଖିଥିବ, ଅସମ୍ଭବର ବିପରୀତ ଦିଗଟା ସମ୍ଭବ।
ଆରେ ଯାଅ ଯାଅ, ତମର ଯାହା କରିବାର ଅଛି କର, କିନ୍ତୁ ମୋ ବୋହୂ ଗଙ୍ଗା ଭଳି ପବିତ୍ରା, ସାଇ ସହିତ ତାର ପାପ ସମ୍ପର୍କ ଅଛି, ଏ କଥାର ପ୍ରମାଣ କିଏ ଦେଇପାରିବ? କିଏ ଦବ ଏ କଥାର ପ୍ରମାଣ?
ଏ ସୁରଜ ଦବ ପ୍ରମାଣ।
ସୁରଜ ତୁ?
ହଁ, ଏ ସାଇ ସହିତ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି।
ସୁରଜ,
ତୁ ଯାହାକୁ ଗଙ୍ଗା ବୋଲି ଭାବୁଛୁ ସେଇଟା ଗଙ୍ଗା ନୁହେଁ ଲୋ ବୋଉ, ସେଇଟା ଗୋଟେ କଳଙ୍କିନୀ।
ଏ ଭାଇ, ମୁଁ ତ ହାତ ଯୋଡୁଛି, ମୋ ଭାଉଜ ନାଁ ଏତେ ବଡ଼ ମିଛ କଥା କହନି। ମୁଁ ସତ କହୁଛି ଭାଇ, ମୋ ମୁଣ୍ଡ ଉପରେ ହାତ ରଖି କହୁଛି, ଅଲିଭା ଭାଉଜ ମୋ ମା, ମୋ ମନ ମନ୍ଦିରର ଦେବୀ।
ମୋ ସ୍ତ୍ରୀ ତ ମା, ମୋ ସ୍ତ୍ରୀ ତ ମନ ମନ୍ଦିରର ଦେବୀ। ଭାଇ, ସେ ଦେବୀ ତୋ ପାଖକୁ ଲୁଚି ଲୁଚି ଆସିଥିଲା କାହିଁକି? ଭାଇ, ସେ ଦେବୀ ତତେ ଜାବୁଡ଼ି ଧରିଥିଲା କାହିଁକି? ଆମେ କାହିଁକି ଧରିଥିଲା ଅଛି? ଓ ଭାଇ, ଆମେ ବଡ ଭାଇ ମୁଁ ତୋର। ଏ ପରିବାର ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବା ପାଇଁ ଭଗବାନ ମତେ ବଡ କରି ଜନ୍ମ ଦେଇଛନ୍ତି। ସେଦିନ ଭରତଙ୍କ ଖୁସି ପାଇଁ, ଭରତଙ୍କୁ ରାଜସିଂହାସନରେ ବସେଇବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଥିଲେ। ଆଉ ଠିକ ସେମିତି ତୋ ଖୁସି ପାଇଁ ତୁ ଯଦି କହିବୁ ତାହେଲେ ମୋ ସ୍ତ୍ରୀକୁ ମୁଁ ତୋ ହାତରେ ଟେକି ଦେବି।
ନାଇଁ ଭାଇ, ରାଜସିଂହାସନ ତ ଦୂରରେ କଥା, ତମ ଆସନରେ ମୁଁ ଭାଗ ବସିବାକୁ ଚାହୁଁନଥିଲି, ବରଂ ସାରା ଜୀବନ ଭରତଙ୍କ ପରେ ତମ ପାଦ ପୂଜାର ପ୍ରତିଜ୍ଞା କରିଥିଲି। ହେଲେ ଆଜି ମୁଁ ଠିକ ବୁଝିଛି, ଯେପର୍ଯ୍ୟନ୍ତ ଦୁନିଆରେ ତମ ପରି ରାମଚନ୍ଦ୍ର ମାନେ ବଞ୍ଚିଥିବେ, ସୀତା ପରି ଭାଉଜଙ୍କ ଚରିତ୍ରକୁ ଏମିତି ସନ୍ଦେହ କରାଯାଉଥିବ, ଏମିତି।
ଏ ଚୁପ୍ କର। ଶୁଣ, ସବୁ କିଛି ପ୍ରମାଣ ପାଇସାରିଲା ପରେ ତମେ ଯଦି ଏ ଚରିତ୍ରହୀନଟାକୁ ଶାସ୍ତି ନ ଦିଅ, ତାହେଲେ ଆଜିଠାରୁ ଏ ଘର ଦୁଇ ଭାଗ ହେଇଯିବ।
ଏ ଘର ଗୋଟେ ଶ୍ରୀମନ୍ଦିର, ମୋ ମାଲିକ ହଉଛନ୍ତି ଚଳନ୍ତି ଦେବତା। ତାଙ୍କ ଅନୁପସ୍ଥିତିରେ ଏ ଘର ଦି ଭାଗ ହବାର ପ୍ରଶ୍ନ ଉଠୁନି। ବୋହୂ, ମୁଁ ତତେ ପଚାରୁଛି, ସତ କହ, ତୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ଏ କଥା କଣ ସତ? କହ ବୋହୂ, କହ। ବୋହୂ, ମୁଁ ଆଉ କଣ କହିବି? ଭାସି ବୁଲୁଥିବା ମେଘଟା ଆଜି ଆକାଶ ପାଇଁ ବୋଝ ପାଲଟି ଯାଇଛି। ଭଲ ପାଇବାର ଫୁଲ ହାରଟା ଆଜି ମୋ ଗଳାର ଫାଶୀ ଦଉଡ଼ି ପାଲଟି ଯାଇଛି। ବୋହୂ, ତାମାନେ ତୁ?
ହଁ ବୋଉ।
ମୋ ଇହକାଳ ପରକାଳର ଦେବତା ମତେ ଯେତେବେଳେ କଳଙ୍କିନୀର ଆଖ୍ୟା ଦେଇ ସାରିଲେଣି, ସବୁ ସାକ୍ଷୀ ପ୍ରମାଣ ଯେତେବେଳେ ମୋ ବିରୁଦ୍ଧରେ ଯାଉଛି, ମୁଁ ଆଉ କଣ କହିବି ବୋଉ? କେବଳ ଏତିକି କହିବି, ମୋ ଭୁଲ ପାଇଁ ଆପଣ ମତେ।
ଯିବି, ମଥାପାତି ସହିଯିବି ମୁଁ।
ଆରେ ମା, ତୁ ଭୁଲ କରିଛୁ କି ଠିକ କରିଛୁ ସେ କଥା ମୁଁ ଜାଣିନି। ଏମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ସେ କଥା ବି ମୁଁ ଜାଣିନି। କିନ୍ତୁ ଏ ଘରେ ଏମିତି ଏକ ଲଜ୍ଜାକର ଘଟଣା ଘଟି ଯାଇଛି ଯାହାକି ତୁ ନିଜେ ଦୋଷ ସ୍ୱୀକାର କରି ମୋ ପାଖରେ ଆତ୍ମସମର୍ପଣ କରିସାରିଛୁ। ତେଣୁ ମୋ ବିଚାରରେ ଏ ଘରର ମାନ ସମ୍ମାନ ଆଉ ସ୍ୱାଭିମାନ ପାଇଁ ତୁ ସବୁଦିନ ଲାଗି ଏ ଘର ଛାଡ଼ି ଚାଲିଯିବୁ।
ଭଲରେ ଶୁଣୁଛ ନାଇଁ? ଘର ଛାଡି ଚାଲିଯିବ, ଘର ଛାଡି ଚାଲି ଯାଇ ବାହାରେ କଷ୍ଟମର ଯୋଗାଡ଼ କରିବ, ଆଉ ଲୋକେ କହିବେ ଏଇ ଦେଖ ମାଜିଷ୍ଟ୍ରେଟ ବୋଉ ବୁଲି ବୁଲି ଗରାଖ ଯୋଗାଡ଼ କରୁଛି।
କଣ କହିବାକୁ ଚାହଁ ତମେ?
ମୁଁ ଏଇଆ କହିବା ପାଇଁ ଚାହେଁ, ସେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ବଡ ବୋଉ ବୋଲି ଦେଖେଇ ହଉଛି, ସେ ଶଙ୍ଖା ସିନ୍ଦୁର ତା ପାଖରୁ ଆଣି ବୁଝେଇ ଦିଅ ତାକୁ, ସେ କେବେ ବି ଏ ସାମନ୍ତ ପରିବାରର ବଡ ବୋଉ ନଥିଲା।
ମାନେ?
ମାନେ ହଉଛି ଶଙ୍ଖା ସିନ୍ଦୁର ତାହା ପାଖରୁ ଛଡେଇ ଆଣି ତାକୁ ତମେ ବିଧବା କରିଦିଅ।
ସୁରଜ, ଆଉ ଠିଆ ହେଲ କାହିଁକି? ଆସ। ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ତମେ ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ।
ବୋହୂ, ନାଇଁ ବୋହୂ।
ଆସ ସୁରଜ, ଆସ।
ହସିବା ଘରୁ କନ୍ଦେଇଲ ତୁମେ, ସବୁ ବନ୍ଧନକୁ ଛିଡ଼େଇଲ ତୁମେ। ହସିବା ଘରୁ କନ୍ଦେଇଲ ତୁମେ, ସବୁ ବନ୍ଧନକୁ ଛିଡ଼େଇଲ ତୁମେ। ଛଡ଼େଇ ନେଲ ତା ସିନ୍ଦୁର ଶଙ୍ଖା, ସବୁ ଅଛି ତାର ହେଲେ ସେ ଏକା। ଛଡ଼େଇ ନେଲ ତା ସିନ୍ଦୁର ଶଙ୍ଖା, ସବୁ ଅଛି ତାର ହେଲେ ସେ ଏକା। ଏମିତି ଭାଗ୍ୟ ଲେଖିଲ ତାର କପାଳରେ ନାହିଁ ସୁଖ।
ସୁରଜ, ସନ୍ଧ୍ୟା।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ବାବୁ, ଆପଣ 2 ଦିନ ଆଗରୁ ଫେରି ଆସିଲେ ଯେ?
କଥା କଣ କି, କାମଟା ଶୀଘ୍ର ସରିଗଲା ତ ମୁଁ ସେଥିପାଇଁ ଶୀଘ୍ର ଫେରି ଆସିଲି। ଆରେ ଦେଖ, ମୁଁ ତମମାନଙ୍କ ପାଇଁ କ'ଣ ସବୁ ଆଣିଛି ଦେଖ। ମୋ ପିଲାମାନଙ୍କ ପାଇଁ ବାଛି ବାଛି ଭଲ ଡ୍ରେସ୍ ଆଣିଛି, ଆଉ ମୋ ବୋହୂମାନଙ୍କ ପାଇଁ ବାଛି ବାଛି ଭଲ ଶାଢ଼ୀ ଆଣିଛି, ଆଉ ମୋ ବଡ଼ ବୋହୂର ନାଲି ରଙ୍ଗ ପସନ୍ଦ ବୋଲି ମୋ ବଡ଼ ବୋହୂ ପାଇଁ ମୁଁ ନାଲି ଶାଢ଼ୀ ଆଣିଛି।
ଆଣିଲେ କଣ ହବ? ତମ ଲକ୍ଷ୍ମୀ ପ୍ରତିମା ବୋହୂ, ମାନେ ତମ ବଡ ବୋହୂ ଆଉ ନାଲି ପାଟ ଶାଢୀ ପିନ୍ଧିବନି। ତା ମଥାରେ ଝଟକୁଥିବା ନାଲି ସିନ୍ଦୁର ଟୋପାଟା ଆଉ ବେଶୀ ସମୟ ରହିବନି।
କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ କିଛି କହିବିନି, ଯାହା କହିବେ ଆପଣଙ୍କ ନିଜ ଲୋକମାନେ କହିବେ।
ସନ୍ଧ୍ୟା।
ବାବୁ, ବାଳି ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଥିଲେ, ପ୍ରଭୁ ଆପଣ ମତେ ମାରିଦେଲେ କାହିଁକି? ରାମଚନ୍ଦ୍ର କହିଥିଲେ, ଅନ୍ୟର ମଙ୍ଗଳ ପାଇଁ ଅକାରଣରେ ଭଲ ମଣିଷକୁ ଏମିତି ମରିବାକୁ ପଡ଼ିଥାଏ। ଇଏ ତ ଗଲା ରାମାୟଣ କଥା, ଆମ ଘର କଥା ଶୁଣିବେ ବାବୁ? ଆମ ବଡ଼ ବୋହୂ ଅଲିଭା ସହିତ ସାନ ପୁଅ ସାଇର ପାପ ସମ୍ପର୍କ ଅଛି। ଏମାନେ ଜଣକ ପରେ ଜଣେ ପ୍ରମାଣ ଦେଇ ମତେ ଅଣନିଶ୍ୱାସୀ କରିସାରିଲେଣି। ଆପଣ ପରା।
ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦଉଥିଲେ। ଏବେ ଆପଣ ବିଚାର କରନ୍ତୁ, ବିଚାର କରନ୍ତୁ ଆପଣ।
କି ବିଚାର କରିବି? ଆରେ କି ବିଚାର କରିବି ମୁଁ? ଆକାଶରେ ଦିଟା ଜହ୍ନ ଉଇଁଛି, ଏ କଥାକୁ ହୁଏତ ମୁଁ ବିଶ୍ୱାସ କରିପାରେ। ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଇଁବା ଆରମ୍ଭ କରିଛି, ଏ କଥା ହୁଏତ ସତ ହେଇପାରେ। ହେଲେ ମୋ ବଡ଼ ବୋହୂ ଅଲିଭା, ମୋ ବଡ଼ ବୋହୂ ଅଲିଭା ପାପ କରିଛି, ଏ କଥା ସ୍ୱୟଂ ମଣିମା କହିଲେ ବି ମୁଁ କେବେ ବିଶ୍ୱାସ କରିବିନି, ବିଶ୍ୱାସ କରିବିନି, ମୁଁ ବିଶ୍ୱାସ କରିବିନି।
ଆମେ ଜାଣିଥିଲୁ ଆପଣ ଜମା ବି ବିଶ୍ୱାସ କରିବେନି, ସେଥିପାଇଁ ତ କହୁଛି ଆପଣ ଆପଣ ବଡ଼ ପୁଅଙ୍କୁ ପଚାରନ୍ତୁ।
କଣ ହେଇଛି ସୁରଜ?
ବାବା, ନର୍ଦ୍ଦମା ପାଣିରେ ଗଙ୍ଗାଜଳ ପକେଇ ଆପଣ ତାକୁ ଗଙ୍ଗାଜଳ କରିବାକୁ ଚେଷ୍ଟା କରିଥିଲେ ନା, ହେଲେ ନର୍ଦ୍ଦମା ପାଣି ଯେ ଦୁର୍ଗନ୍ଧମୟ, ଏଇ କଥାଟାକୁ ଆପଣ ଭୁଲି ଯାଇଥିଲେ।
କଣ କହିବାକୁ ଚାହୁଁଛୁ ତୁ?
ମୋ ସ୍ତ୍ରୀକୁ ମୁଁ ଯେତେ ନିଜର କରିବାକୁ ଚେଷ୍ଟା କରୁଥିଲି, ପରପୁରୁଷର ବାହୁବନ୍ଧନ ତାକୁ ସେତେ ଆପଣାର କରୁଥିଲା। ମୋ ଘରକୁ ବେଘର କରି, ମୋ ସମ୍ପର୍କକୁ ପର କରି ସିଏ ଏବେ ସାଇ ପ୍ରେମରେ ପଡ଼ିଯାଇଛି।
ଚୁପ୍! ଏବେ ତତେ ମାରୁ ମାରୁ ମୁଁ ଜୀବନରୁ ମାରିଦେବି।
ବାବୁ, ତାକୁ ମାରୁ ମାରୁ ମାରିଦେଲେ ବି ସତଟା କେବେ ମିଛ ହେଇଯିବନି। ଭୁଲ ଆପଣଙ୍କ ବଡ ବୋହୂ କରିଛି, ଶାସ୍ତି ଆପଣ ତାକୁ ଦେବେ। ଆପଣ ପରା ବିଚାରପତି ଥିଲେ, ବିଚାର କରି ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦଉଥିଲେ। ଏବେ ଆପଣ ଠିକ ବିଚାର କରନ୍ତୁ, ଠିକ ବିଚାର କରନ୍ତୁ ଆପଣ।
ବାପା, ଆପଣ ସବୁବେଳେ କହୁଥିଲେ 30 ବର୍ଷର ଚାକିରି କାଳ ଭିତରେ କୌଣସି ଅପରାଧୀ ଦ୍ୱିତୀୟବାର ଭୁଲ କରିବାକୁ ଚେଷ୍ଟା କରେନି। ତେଣୁ ଆପଣଙ୍କର ବଡ଼ ବୋହୂ ଯେତେବେଳେ ଭୁଲ କରିଛି, ତାର ଶାସ୍ତି କଣ ହବ ସେଇଟା ଆପଣ କହିବେ। ଚୁପ୍ ରହିଲେ କାହିଁକି? କୁହନ୍ତୁ ବାପା।
ଆଚ୍ଛା ବୋହୂ, ଏସବୁ ବିଷୟରେ ତୋର କିଛି କହିବାର ଅଛି?
ବାପା, ରାତି ପାହିଥିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଥାନ୍ତା, ହେଲେ ଚନ୍ଦ୍ରଭାଗାକୁ ବେଶୀ ଭଲ ପାଉଥିବା ଧରମାଟା ସବୁଦିନ ପାଇଁ ଲୁହର ଚନ୍ଦ୍ରଭାଗାରେ ହଜିଗଲା। ମାନୁଛି ମୁଁ ସେଦିନର ଧରମା ନୁହଁ, ହେଲେ ଚନ୍ଦ୍ରଭାଗା ମତେ ପରା ହାତ ଠାରି ଡାକୁଛି। ଆପଣ ମତେ ଶାସ୍ତି ଦିଅନ୍ତୁ ବାପା। ଆପଣଙ୍କ ପରି ମଣିଷ ପାଖରୁ ଶାସ୍ତି ପାଇଲେ ହୁଏତ ମତେ ମୁକ୍ତିର ବାଟ ମିଳିଯିବ।
ଆରେ ମା, କି ଶାସ୍ତି ଦେବି ତତେ ମୁଁ? କି ଶାସ୍ତି ତତେ ଦେବି? ଦିନେ ତୁ ମୋ ଘରକୁ ଆସି ମତେ ମହାବିପଦରୁ ଉଦ୍ଧାର କରିଥିଲୁ। ଆଜି ଯେତେବେଳେ ସବୁ ସମ୍ପର୍କ ତୁଟେଇ ତୁ ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ, ଗଲାବେଳେ ତତେ ମୁଁ କିଛି କହିବିନି ରେ ମା। କେବଳ ଏତିକି କହିବି, ମଣିମା, ମୋ ବଡ଼ ବୋହୂ ଅଲିଭା ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ।
ବଦଳେ ଦେଲ ତୁମେ ଜୀବନର ଗପ, ବଦଳେ ଦେଲ ପୁଣି ଏଠି ସବୁ ଅଙ୍କ। ବଦଳେ ଦେଲ ତୁମେ ଜୀବନର ଗପ, ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଏ ସୁରଜ, ତମ ପାଖରୁ ଦୂରେଇ ଗଲା ବେଳେ ତମେ କଣ ମତେ କିଛି କହିବନି?
ସାତ ଦରିଆର ମେଘ ମୋ ଆଖିରେ ଲୁହ ହେଇ ବହି ଯାଉ, ଲକ୍ଷେ ବୈଶାଖର ଝଡ଼ ମତେ ଭାଙ୍ଗି ରୁଚି ଚୁରମାର କରିଦଉ, ହେଲେ ମୋ ଅଲିଭା, ମୋ ଅଲିଭା ଯୋଉଠି ଥାଉ ଭଲରେ ଥାଉ।
ଅଳ୍ପ ଦିନର ଗଳପ ଆମର। ବାଣ ରୋଷଣୀର ପଟୁଆର ଭିତରେ ତମେ ଆମ ଘରକୁ ଯାଇନଥିଲ ସତ। ଶୁଭ ଲଗନରେ ବେଦୀ ବ୍ରାହ୍ମଣ ହୋମ ନ୍ୟାୟକୁ ସାକ୍ଷୀ ରଖି ଆମେ ବାହା ହେଇନଥିଲେ ସତ।
ହେଲେ ମନ ମନ୍ଦିରର ଆମେ ଯୋଉ ବିଶ୍ୱାସର ବାଲି ଘରଟେ ତିଆରି କରିଥିଲେ, ଦଲକାଏ ପବନ ଆସି ସେ ଘରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲା ନା।
ଏ ସୁରଜ, ଏଇ ଅଳ୍ପ ଦିନର ସମ୍ପର୍କ ଭିତରେ ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ତମେ ମତେ କ୍ଷମା କରିଦବ।
ନିଜକୁ ଆଉ କେବେ ବି ମୁଁ କ୍ଷମା କରିପାରିବିନି ଅଲିଭା। ଜଣେ ଅଜଣା ଅଚିହ୍ନା ଅତିଥି ଭଳି ତମେ ମୋ ଜୀବନ ଭିତରକୁ ପଶି ଆସିଥିଲ, ଆଉ ମୁଁ ଭାବିଥିଲି ତମ ସହିତ ସଂସାର କରୁ କରୁ ଇଏ ବୟସଟା ମୋର ସରିଯିବ।
ହୁଏତ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। ଆମ ଛୋଟିଆ ସଂସାରରେ ବୋଧ ହୁଏ ଆଉ କାହାର ନଜର ଲାଗିଗଲା। ଏ ସୁରଜ, ଜୀବନରେ ତମକୁ କେବେ ଦେଖିପାରିବି କି ନା ସେ କଥା ମୁଁ ଜାଣିନି, ହେଲେ ଶେଷ ସମୟରେ ତମେ ମୋର ଗୋଟେ କଥା ରଖିବ। ମୋ କଥା ମନେ ପକେଇ ତମେ ଜମା କାନ୍ଦିବନି। ଏ ସୁରଜ, କେଇଟା ଦିନ ପାଇଁ ମୁଁ ମାଜିଷ୍ଟ୍ରେଟ ଘରର ବୋହୂ ହେଇଥିଲି, ହେଲେ ଆଜି ପୁଣି ମୁଁ ଗୋଟେ ଗରିବ ଘରର ଝିଅଟିଏ ହେଇଗଲି। ସେଇ ଗରିବର ଭାଗ୍ୟ ନେଇ କହୁଛି, ମଣିମା ଶୁଣିମା ହେଉ ଏ ଗରିବ ଡାକ।
ମଣିମା ହେ ମଣିମା, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ,